ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, କଥାରେ ଅଛି, ବାଘ ନ ଦେଖିଲେ ବିଲେଇ ଦେଖ। ତ ଦେଖନ୍ତୁ, ମୋ ସାମ୍ନାରେ ଅଛି ବାବା ଜଗତେଶ୍ୱରଙ୍କ ଧାମ, ଯାହାକୁ ମିନି କେଦାରନାଥ କୁହାଯାଏ। ତ ଆମେ କେବେ ବି କେଦାରନାଥ ଯାଇପାରିବାନି ଏତେ ବଡ଼ ବଜେଟ୍ ନେଇକି, 30-40 ହଜାର ଖର୍ଚ୍ଚ ହେବ। ତ 300-400 ଟଙ୍କା ତେଲ ପକାଇ ମୁଁ ଆଜି ଆପଣଙ୍କୁ କେଦାରନାଥ ନେଇ ଆସିଛି। ତ ଦେଖନ୍ତୁ, ଏ ଅଛି ବଡ଼ଚଣା ବ୍ଲକର ବାରଙ୍ଗ ଗ୍ରାମରେ ଥିବା ମିନି କେଦାରନାଥ ମନ୍ଦିର। ତ ଦେଖନ୍ତୁ, ଏଇଠି ଏକ ଭଗବାନଙ୍କର କେଦାରନାଥର ଏକ ଅବିକଳ ମନ୍ଦିର ବନାଯାଇଛି। ତ ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ପଥର ରଖାଯାଇଛି, କେଦାରନାଥର ଯେମିତି ଗୋଟେ ପଥର ରହିଛି। ତ ଏଇ ପଥରର ନାମ ହେଉଛି ଭୀମଶିଳା। ତ ଦେଖିପାରୁଥିବେ, ଏଇ ଭୀମଶିଳା ଏ ମନ୍ଦିର ସାଙ୍ଗରେ କିଛି ଏହାର ରହସ୍ୟ ଯୋଡ଼ି ହୋଇ ରହିଛି। ତ ଏଇ ରହସ୍ୟ ହେଉଛି କି, ଯେତେବେଳେ 2013 ମସିହାରେ 16 ଜୁନରେ ଏକ ଭୟାନକ ବାଡ଼ ଆସିଥିଲା, ବାଦଲ ଫାଟି ଭୟାନକ ବାଡ଼ ହେଇଥିଲା, ତ ସେଇ ସମୟରେ ଏ ପଥରଟି ଉପରକୁ ଖସିଥିଲା ଆଉ ଏଇ ମନ୍ଦିରର କିଛି ଦୂରରେ ଅଟକି ଯାଇଥିଲା। ତ ଏଇ ପଥର ଅଟକି ଯିବା ଫଳରେ ଯେଉଁ ଭୟାନକ ବାଡ଼ରେ ଯେଉଁ ପାଣି ଆସୁଥିଲା, ସେ ପାଣି ଗୁଡ଼ାକ ପଥରରେ ମାଡ଼ ହୋଇ ସାଇଡ଼ ହେଇଯାଉଥିଲା, ଯାହାଫଳରେ ମନ୍ଦିର ସୁରକ୍ଷିତ ଥିଲା। ତ ଦେଖନ୍ତୁ, ଏମିତି କିଛି ଅଛି। ତ ଚାଲ।